କରୋନା ଭୂତାଣୁକୁ ନେଇ ସବୁଠି ଭୟର ବାତାବରଣ ରହିଛି, ତଥାପି ଏହାର ମୁକାବିଲା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ସାରା ଦେଶରେ ଲକଡାଉନ ହୋଇଛି ଏବଂ ଏ ଲକଡାଉନର ପ୍ରଭାବ ବ୍ରହ୍ମପୁର ସହରର ବଡ଼ ବଜାର ଉପରେ ମଧ୍ୟ ପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ନେବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ସବୁଠି ବର୍ତ୍ତମାନ ଗୋଟିଏ ଗୋଟିଏ ମାନ୍ଦାବସ୍ଥା କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ବର୍ତ୍ତମାନ ବଜାର ପ୍ରଭାବିତ, ଲୋକମାନେ ପ୍ରଭାବିତ, ବ୍ୟବସାୟ, ଆର୍ଥିକ ଦିଗ ସମସ୍ତଙ୍କର ଗୋଟିଏ ଗୋଟିଏ ତଳକୁ ତଳକୁ ଯାଉଛି। ଏ ଭିତରେ ବ୍ରହ୍ମପୁରରେ ସ୍ଥିତି କିଭଳି ଦେଖୁଛନ୍ତି, ବଜାର ଦୃଶ୍ୟ କେମିତି?
ରାଧେଶ୍ୟାମ, ବର୍ତ୍ତମାନ ଆସି ପହଞ୍ଚିଛୁ ବ୍ରହ୍ମପୁର ଯେଉଁ ବଡ଼ ବଜାର ପରିସରରେ। ତ ଏଠିକାର ଦୃଶ୍ୟ ଆମେ ଏଥିପାଇଁ ଦେଖାଇବା ପାଇଁ ଚାହୁଁଛୁ ଯେ ଲୋକଙ୍କ ମନରେ କରୋନା ଭାଇରସକୁ ନେଇ ଯେତିକି ଭୟର ବାତାବରଣ ସୃଷ୍ଟି ହୋଇଛି, ତାଠାରୁ ଅଧିକା ସୃଷ୍ଟି ହୋଇଛି କାଳେ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅର୍ଥାତ୍ ଖାଦ୍ୟ ଶସ୍ୟ ହେଉ କିମ୍ବା ଔଷଧ ହେଉ କିମ୍ବା ପରିବା ହେଉ, କାଳେ ଏସବୁ ମିଳିବନି କି ଆଗକୁ, କାଳେ ସେସବୁ ମିଳୁଥିବା ଦୋକାନ ଗୁଡ଼ିକ ବନ୍ଦ ହୋଇଯିବ କି, ଏଇ ଆଶା ଆଶଙ୍କାରେ ଯେହେତୁ ଲୋକମାନେ ଅଛନ୍ତି, ଏଣୁ ପ୍ରକୃତ ଦୃଶ୍ୟ ଆମେ ଚିତ୍ର ଦେଖିବା ପାଇଁ ଆସି ପହଞ୍ଚିଛୁ ବଡ଼ ବଜାର। ଇଏ ହେଉଛି ସେଇ ବଡ଼ ବଜାର ଯେଉଁଠିକି ବିଭିନ୍ନ ରାଜ୍ୟରୁ ଆଳୁ, ପିଆଜ, ଏହା ସହିତ ବିଭିନ୍ନ ଖାଦ୍ୟ ଶସ୍ୟ, ତା ସହିତ ପନିପରିବା ଏଠାକୁ ଆମଦାନୀ ହୋଇଥାଏ। ଆଉ ଏଠାରୁ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାକୁ ଏଇ ବଡ଼ ବଜାରରୁ ରପ୍ତାନୀ ହୋଇଥାଏ। ତ ଏଠି ଆମେ ଯାହା ଦେଖିବା ପାଇଁ ଚାହୁଁଛୁ ଯେ ଏଠି ପର୍ଯ୍ୟାପ୍ତ ପରିମାଣରେ ଆଳୁ ପିଆଜ କଥା ଯଦି ଆପଣ କହିବେ, ଏଠି ପର୍ଯ୍ୟାପ୍ତ ପରିମାଣରେ ଆଳୁ ପିଆଜ ଅଛି। ତ ଲୋକଙ୍କୁ କୌଣସି ମାତ୍ରାରେ ଆଳୁ ପିଆଜର ସର୍ଟେଜ ହଉ କିମ୍ବା ଗ୍ରୋସରୀ ଆଇଟମର ସର୍ଟେଜକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଆମେ ଯେଉଁ ଦେଖୁଛୁ ଯେ ବଜାର କଥା କୁହନ୍ତୁ, ଯେଉଁ ଖୁଚୁରା ବଜାରର ପନିପରିବା ଦୋକାନ କଥା କୁହନ୍ତୁ କିମ୍ବା ଆପଣଙ୍କର ଗ୍ରୋସରୀ ଦୋକାନ କଥା କୁହନ୍ତୁ, ସେଠି ଲୋକଙ୍କର ଅହେତୁକ ଭିଡ଼ ଜମୁଛି। ତ ସାଧାରଣତଃ ଆମେ ଜାଣିଛେ ଯେ ପ୍ରାୟ ମାସ ଆରମ୍ଭରୁ ଲୋକମାନେ ଘରର ଯାହା ସବୁ ଆବଶ୍ୟକ ଥାଏ ଗ୍ରୋସରୀ ଆଇଟମ୍ ତାହା ସବୁ କିଣିଥାନ୍ତି। ତ ଏହାର ଅର୍ଥ ଯେ ମାସର ଫାର୍ଷ୍ଟ ୱିକ୍ରେ, ଅର୍ଥାତ୍ ପ୍ରଥମ ସପ୍ତାହରେ ଯିଏ କିଣୁଥାଉଛି ଦରମା ପାଇଲା ପରେ ସେ ମାସ ପାଇଁ ପୁରା ତାର ଘରେ ଗଚ୍ଛିତ ରଖିଥାଉଛି। ଏବେ ଘରେ ପ୍ରାୟ ଲୋକଙ୍କ ଘରେ ଗଚ୍ଛିତ ଥିବ ନିଶ୍ଚିତ ରୂପେ, କିନ୍ତୁ ତଥାପି ଲୋକଙ୍କ ମନରେ ଏଇ ଯେଉଁ ଗୋଟେ ଅହେତୁକ ଗୋଟେ ସମ୍ଭାବନା ଆଶା ଆଶଙ୍କା ସୃଷ୍ଟି ହୋଇଛି, ତାକୁ ଦୃଷ୍ଟିରେ ରଖି ଲୋକମାନେ ଆସି ଭିଡ଼ ଜମାଉଛନ୍ତି। ଆପଣ ଏଠି ମଧ୍ୟ ଦେଖନ୍ତୁ, ଏଇଟା ହେଉଛି ଗ୍ରୋସରୀ ଦୋକାନ, ହୋଲସେଲ ଗ୍ରୋସରୀ ଦୋକାନ, ଯେଉଁଠିକି ଆପଣଙ୍କର ଚାଉଳ, ଚିନି, ତେଲ, ସୁଜି ପରି ସମସ୍ତ ପ୍ରକାର ଆଇଟମ୍ ଏଠି ମହଜୁଦ ଅଛି। ତ ଏଠିକାର ଯିଏ ଅଛନ୍ତି ଆମର ଅଲ୍ ଓଡ଼ିଶା ବ୍ୟବସାୟିକ ମହାସଂଘର ଯିଏ ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ କ'ଣ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେଉଁ ଖାଉଟିମାନଙ୍କୁ, କାରଣ ସିଏ ଗୋଟେ ସଂଘକୁ ରିପ୍ରେଜେଣ୍ଟ କରୁଥିଲେ ମଧ୍ୟ ସେ ଜଣେ ବେପାରୀ। ତ ପଚାରିବା ଯେ ଲୋକମାନେ ଯେଉଁ ଗୋଟେ ଛାନିଆ ହେଇଯାଉଛନ୍ତି, କାଳେ କିଛି ଗ୍ରୋସରୀ ଆଇଟମ୍ ମିଳିବ କି ନାହିଁ, କାଳେ ଆଳୁ ପିଆଜ ମିଳିବ କି ନାହିଁ, କ'ଣ କହିବେ ଆଜ୍ଞା?
ଆଜ୍ଞା, ପ୍ରତ୍ୟେକ ଅତ୍ୟାବଶ୍ୟକ ପଦାର୍ଥର ସୁଷମ ବଣ୍ଟନ ପାଇଁ ଆମ ତରଫରୁ, ବ୍ୟବସାୟୀ ଗୋଷ୍ଠୀ ତରଫରୁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି ଏବଂ କୌଣସି ଜିନିଷର ଅଭାବ ରହିବ ନାହିଁ। କୌଣସି ଲୋକଙ୍କର ବ୍ୟସ୍ତ ହେବାର ନାହିଁ କି କୌଣସି ଲୋକ ଭୁଲରେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ପରିମାଣର ମହଜୁଦ କରିବା ଆବଶ୍ୟକ ନାହିଁ। ଆମେ ପ୍ରତିଶ୍ରୁତି ଦେଉଛୁ, ଯେତେ ଦୂର ପର୍ଯ୍ୟନ୍ତ ଅତି ଶୀଘ୍ର ଇଣ୍ଟରଷ୍ଟେଟ୍ର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମଟା ରେଗୁଲାରାଇଜ୍ ହେଇଯିବ, କାହିଁକି ଆମ ସରକାର, ଆମର ପ୍ରଶାସନ ସେଠିକା ପ୍ରଶାସନଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା ଆରମ୍ଭ କରିଛନ୍ତି ଏବଂ ସବୁ ଜିନିଷର ସୁଚାରୁ ରୂପେ ରହିବ, ଚାଲିବ। କାଲି 15 ଟଙ୍କା ଆଳୁ ଆସିଲା, ଆଜି ପ୍ରାୟ 8 ଟ୍ରକ୍ ଆଳୁ ଆସୁଛି। ଆଳୁ ପିଆଜ ଆମେ ପ୍ରତ୍ୟେକ ଦିନ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ତାହା ପ୍ରତି ଆମେ ଯଥେଷ୍ଟ ଅଛୁ। ଅତ୍ୟାବଶ୍ୟକ ପଦାର୍ଥର କାଁ ଭାଁ ଗୋଟେ ଦୁଇଟା ଆଇଟମର କିଛି ଅଭାବ ବିକ୍ରି ହେଇପାରେ, କିନ୍ତୁ ମୁଖ୍ୟତଃ ସମସ୍ତ ପଦାର୍ଥ ପ୍ରାୟ
ନିଶ୍ଚିତ ରୂପେ ତ ଆମେ କହିପାରିବା ଯେ ସମସ୍ତ ପ୍ରକାର ଆଇଟମ୍ ଗଚ୍ଛିତ ଅଛି। ଯେଉଁ ଆପଣ କହୁଛନ୍ତି ଆଉ କିଛି କାଁ ଭାଁ ଯୋଉଟାକି ନିହାତି ଆଭଏଡ କଲେ ବି ଚଳିବ। ତ ଅର୍ଥାତ ଯେଉଁ ଆମର ପେଟ ପୁରିବା ପାଇଁ କିମ୍ବା ବଞ୍ଚିବା ପାଇଁ ଯେଉଁ ସବୁ ଦରକାର ଆପଣଙ୍କ ଚାଉଳ, ଡାଲି, ସୁଜି ଏସବୁ ଜିନିଷ ମହଜୁଦ ଅଛି, ଆଳୁ ଅଛି, ଏହା ସହିତ ପିଆଜ ମଧ୍ୟ ଅଛି। ଅନ୍ୟପଟେ ପରିବା ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରୁ ପରିବା ଅଛି। ତ ଏଣୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ, କାରଣ
ଲୋକମାନେ ମଧ୍ୟ ସଚେତନ ହେବା ଜରୁରୀ, କାରଣ ବଜାରରେ ସମସ୍ତ ପ୍ରକାରର ମହଜୁଦ ଅଛି ଦ୍ରବ୍ୟ ଏବଂ ଏହା ସହିତ ମଧ୍ୟ ଆତଙ୍କିତ ହେବାର କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଲେ।